ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀରକଳିଙ୍ଗ ଚ୍ୟାନେଲରେ ଭାରତୀୟ ଦର୍ଶନ ଭାରତୀୟ ସଂସ୍କୃତି ଆଧାରିତ ଆମର ଏଇ କାର୍ଯ୍ୟକ୍ରମ। ସ୍ୱାଗତ କରୁଛୁ 95ତମ ଅଧ୍ୟାୟକୁ। ଏ 95ତମ ଅଧ୍ୟାୟରେ ଆପଣମାନଙ୍କର ସାହାଯ୍ୟ, ସାହଚର୍ଯ୍ୟ, ସହଯୋଗ, ଆଶୀର୍ବାଦ, ଶ୍ରଦ୍ଧା, ସମ୍ମାନ ଆମକୁ ଉତ୍ସାହିତ କରିଛି। ସେଇଥିପାଇଁ ପୁଣି ଥରେ ମୁଁ କୃତଜ୍ଞ ନିବେଦନ କରୁଛି ସମସ୍ତଙ୍କୁ। ଆମେ ଆଲୋଚନା କରୁଥିଲେ କାଳିଦାସଙ୍କର ଜୀବନର ଅନ୍ତିମ ପର୍ଯ୍ୟାୟ। ପ୍ରଥମ ସ୍ତ୍ରୀ ନିଖୋଜ ହେଇଗଲେ ପାର୍ବତୀ, ଦ୍ୱିତୀୟ ସ୍ତ୍ରୀଙ୍କର ଦେହାନ୍ତ ହେଇଗଲା ରତ୍ନାବଳୀଙ୍କର, ଏବଂ ତୃତୀୟ ସ୍ତ୍ରୀ ଯିଏ ଥିଲେ ବିଦ୍ୟୁତ୍ତମା, ତାଙ୍କର ଭର୍ତ୍ସନା ତିରସ୍କାରରେ ନିଜର ଜ୍ଞାନ ଫେରି ପାଇବା ପରେ କାଳିଦାସ ସେଇ ଦୁଃଖ ତାଙ୍କୁ ଏତେ ମର୍ମାହତ କରିଥିଲା ଯେ ସେ ଘର ଛାଡ଼ି ଦେଇଥିଲେ। ପତ୍ନୀ ବିଦ୍ୟୁତ୍ତମା କ୍ଷମା ମାଗିଥିଲେ ମଧ୍ୟ, ଭୁଲ ମାଗିଥିଲେ ମଧ୍ୟ, କାଳିଦାସଙ୍କର ଗୋଟେ ବୀତସ୍ପୃହ ଭାବ ଆସିଯାଇଥିଲା ଜୀବନ ପ୍ରତି। ସେ ଚାହୁଁନଥିଲେ ଆଉ ଯେ ଗୋଟେ ସାଂସାରିକ ଜୀବନ ଭିତରେ ରହିବା ପାଇଁ। ଅତଏବ ଉଜ୍ଜୟିନୀରେ ଆସି କାଳିଦାସ ବସବାସ କଲେ। ସେଇଠି ତାଙ୍କର ସମସ୍ତ ଯେଉଁ କାବ୍ୟ, ଖଣ୍ଡକାବ୍ୟ, ମହାକାବ୍ୟ, ନାଟକ, ସଂସ୍କୃତର ସବୁ ସେଇଠି ହିଁ ସୃଷ୍ଟି କରିଥିଲେ। ଏବଂ ସେ ଯେଉଁ ପ୍ରଥମରୁ ଆରମ୍ଭ କରିଥିଲେ ଯେଉଁ ପ୍ରସଙ୍ଗ କୁମାର ସମ୍ଭବର ରଚନା, ସେ କୁମାର ସମ୍ଭବର ଅଷ୍ଟମ ଅଧ୍ୟାୟ ବେଳେ ଯେତେବେଳେ ଶିବ ପାର୍ବତୀଙ୍କର ଶୃଙ୍ଗାର କଥା ଲେଖିଛନ୍ତି, ସେମାନଙ୍କର ବିବାହର ପରବର୍ତ୍ତୀ ସମୟରେ ସେମାନଙ୍କର ମିଳନ କଥା ଲେଖିଛନ୍ତି, ଯାହା ମର୍ଯ୍ୟାଦାକୁ ଉଲ୍ଲଂଘନ କରିଛି, ମା ପାର୍ବତୀ ସେଠି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମର ତା ପରଠାରୁ ଯେଉଁ ଅଧ୍ୟାୟ, ଏବେ ଯେଉଁ 17ତମ ଅଧ୍ୟାୟ ଅଛି, ସେ ଅଧ୍ୟାୟ ଆଉ କାଳିଦାସ ଲେଖିନାହାନ୍ତି, ସେ ଅଷ୍ଟମ ଅଧ୍ୟାୟ ଯାଏଁ ଲେଖିଥିଲେ। ଏଇ କଥା ଆଲୋଚକମାନେ, ସମାଲୋଚକମାନେ କହିଥାନ୍ତି। ଏବଂ ଏଇ ଅଷ୍ଟମ ଅଧ୍ୟାୟରେ ମା ପାର୍ବତୀ ଅଭିଶାପ ଦେଇଥିଲେ, ତୋର ମୃତ୍ୟୁ ଗୋଟେ ବେଶ୍ୟା ହାତରେ ହେବ। ସେ ଘଟଣାଟି ଏମିତି ଘଟିଲା, ଗୋଟେ ରୋଚକ ପ୍ରସଙ୍ଗ। କାଳିଦାସ ଯେତେବେଳେ ଉଜ୍ଜୟିନୀରେ ଥିଲେ, ସେତେବେଳେ ଶ୍ରୀଲଙ୍କାରେ ରାଜା ଥିଲେ କୁମାରଗୁପ୍ତ। କୁମାରଗୁପ୍ତ ମଧ୍ୟ ଜଣେ କବି ଥିଲେ, ସଂସ୍କୃତର ବିଦ୍ୱାନ ମଧ୍ୟ ଥିଲେ, କବିତା ବି ଲେଖୁଥିଲେ, ସାହିତ୍ୟ ଚର୍ଚ୍ଚା କରୁଥିଲେ। ତାଙ୍କର ଦରବାରରେ ସାହିତ୍ୟ ଏବଂ ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ଥିଲେ। କୁମାରଗୁପ୍ତ ପ୍ରଶଂସକ ଥିଲେ କାଳିଦାସଙ୍କର। ଏତେ ଦୂରରେ ଥିଲେ ମଧ୍ୟ କାଳିଦାସଙ୍କର ଏଇ ଯେଉଁ ପ୍ରତିଭା, ଏଇ ଯେଉଁ ତାଙ୍କର ସୃଷ୍ଟି କୁମାର ସମ୍ଭବମ, ରଘୁବଂଶମ, ଏଇ ଯେଉଁ କାବ୍ୟ ପହଞ୍ଚି ପାରିଥିଲା କୁମାରଗୁପ୍ତଙ୍କ ଯାଏଁ, ଶୁଣିଥିଲେ ସେ। ଏବଂ କୁମାରଗୁପ୍ତଙ୍କର ଗୋଟିଏ ଇଚ୍ଛା ଥିଲା, ଏତେ ବଡ଼ ମହାନ କବି, ମହାକବି, ସଂସ୍କୃତର ଏତେ ବଡ଼ ବିଦ୍ୱାନ, ତାଙ୍କ ସହିତ ମୁଁ କେମିତି ସାକ୍ଷାତ କରିବି ଏବଂ ଏତେ ବଡ଼ କବିଙ୍କ ସହିତ ସାକ୍ଷାତ କଲା ପରେ ତାଙ୍କଠାରୁ ମୁଁ ପ୍ରେରଣା ପାଇପାରିବି। ଜଣେ କବି ଆଉ କବି ଭିତରେ ଯେଉଁ ସୌହାର୍ଦ୍ଦ୍ୟ ବାତାବରଣ ସଦାବେଳେ ରହିବା ଆବଶ୍ୟକ, ଜଣେ ସାହିତ୍ୟିକ ସାହିତ୍ୟିକ ଭିତରେ, ଶିକ୍ଷକ ଶିକ୍ଷକ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେତେବେଳେ ରହିବ, ଏକା କର୍ମକ୍ଷେତ୍ରରେ ଆମେ ଯେଉଁମାନେ କାମ କରୁଛେ ସମସ୍ତଙ୍କ ପାଇଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ଆବଶ୍ୟକ ଅଛି। ଏଇଥିପାଇଁ ଅଛି, ସେ ବାତାବରଣଟି ସମୃଦ୍ଧ କରିବ ଦେଶକୁ, ଜାତିକୁ, ମାଟିକୁ, ଭାଷାକୁ। ଅତଏବ କୁମାରଗୁପ୍ତ ଯେହେତୁ ଜଣେ କବି ଥିଲେ, ଏକ ବାର୍ତ୍ତା ପଠେଇଲେ କାଳିଦାସଙ୍କ ପାଖକୁ ଯେ ହେ ମହାକବି, ହେ ବିଦ୍ୱାନ, ହେ ଜ୍ଞାନୀ, ଆପଣଙ୍କୁ ଶ୍ରୀଲଙ୍କାକୁ ସ୍ୱାଗତ କରୁଛୁ। ଆପଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆପଣ ଆସନ୍ତୁ ଆମର ଶ୍ରୀଲଙ୍କା। କାଳିଦାସଙ୍କର ଜୀବନର ଗୋଟେ ଯାହା ଆମେ କହିବା ଅନ୍ତିମ ପର୍ଯ୍ୟାୟ କହିପାରିବା, ସେହି ସମୟରେ କାଳିଦାସ ଭାବିଲେ ଯେ ମୁଁ ଶ୍ରୀଲଙ୍କା ଯିବି, ଉଜ୍ଜୟିନୀରୁ ଶ୍ରୀଲଙ୍କା। ସେତେବେଳେ ତ ଇଏ ସାଧନ ନଥିଲା, 24 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ପହଞ୍ଚିଯିବା। ଉଜ୍ଜୟିନୀରୁ ବାହାରିଲେ କାଳିଦାସ ଶ୍ରୀଲଙ୍କା ଅଭିମୁଖେ। ଯେଉଁ ଜାଗା ଦେଇକିରି ସେ ଆସୁଥିଲେ, ସବୁ ଜାଗାରେ ସବୁ ସ୍ଥାନରେ ରହି ରହି ଆସୁଥିଲେ ନା, ଆଉ କ'ଣ ବାହାରିଲେ ଉଜ୍ଜୟିନୀରୁ ଚାଲି ଚାଲି ସିଧା ପହଞ୍ଚିଲେ ନା କ'ଣ? ଯେଉଁ ଜାଗାରେ ରହିଛନ୍ତି ସେ ଜାଗାରେ ମଧ୍ୟ କାବ୍ୟ ରଚନା କରିଛନ୍ତି। ଅତଏବ ସେ ଜାଗାର ମାହାତ୍ମ୍ୟ ଏବେ ମଧ୍ୟ ରହିଛି, ଯେଉଁ ଜାଗାରେ କାଳିଦାସ ରହି ରହି ଆସିଛନ୍ତି ଏବଂ ଶେଷରେ କାଳିଦାସ ପହଞ୍ଚିଛନ୍ତି କନ୍ୟାକୁମାରୀରେ। ବିଶ୍ରାମ କରିବା ପାଇଁ କନ୍ୟାକୁମାରୀରେ ଗୋଟିଏ ଆଶ୍ରମ ଥିଲା, କାଳିଦାସ ସେ ଆଶ୍ରମକୁ ଯାଇଛନ୍ତି।
ଆଶ୍ରମରେ ପହଞ୍ଚିଲା ପରେ ଦେଖିଲେ ଆଶ୍ରମର ଜଣେ ବୃଦ୍ଧା, ସେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆଶ୍ରମର ପରିବେଶ ଅତି ସୁନ୍ଦର, ଅତି ଭାବ ବିହ୍ୱଳ କରିଦେଲା ପରେ ସମସ୍ତଙ୍କର ଯେଉଁ ଆତ୍ମୀୟ ଭାବ, ଏବଂ ଯେଉଁ ବୃଦ୍ଧା ତାଙ୍କୁ ସ୍ୱାଗତ କରିକିରି ନେଇଥିଲେ, ସେ ବୃଦ୍ଧା ଜଣକ କାଳିଦାସଙ୍କର ପାଦ ତଳେ ବସିଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି ଏବଂ କହିଛନ୍ତି, ହେ ସ୍ୱାମୀ, ମୁଁ ଆପଣଙ୍କର ପାର୍ବତୀ। ମନେ ପକାନ୍ତୁ ସୁଧୀବୃନ୍ଦ, ସେଇ ଯେଉଁ ଗାଁର ମୁଖିଆ, ଯାହାର ଝିଅ ପାର୍ବତୀ, ଯାହାକୁ ବାହା ହେଇଥିଲେ କାଳିଦାସ, ଏବଂ ଡକାୟତମାନେ ଆକ୍ରମଣ କଲା ପରେ ଗାଁର ମୁଖିଆକୁ ମାରି ଦେଇକିରି ସେତେବେଳେ କାଳିଦାସଙ୍କର ଯେଉଁ ସ୍ତ୍ରୀ ପାର୍ବତୀକୁ ନେଇ ଆସିଥିଲେ ଡକାୟତମାନେ, ଇଏ ହେଉଛନ୍ତି ସେଇ ପାର୍ବତୀ। ଆଖିରୁ ଝରଝର ଲୁହ ବହିଯାଇଛି କାଳିଦାସଙ୍କର, କାରଣ ରତ୍ନାବଳୀଙ୍କୁ ବିବାହ କଲା ପରେ ବି ସେ ପାର୍ବତୀଙ୍କୁ ଭୁଲି ନଥିଲେ। ବିଶ୍ୱାସ କରିପାରୁନାହାନ୍ତି, କୋହରେ ଗୋଟେ ବିଭୋର ହେଇଯାଇଛନ୍ତି କାଳିଦାସ। ତମେ ପାର୍ବତୀ, ତମେ ସେଇ ପାର୍ବତୀ, ମୋର ସ୍ତ୍ରୀ, ପ୍ରଥମ ସ୍ତ୍ରୀ। କହିଛନ୍ତି ପାର୍ବତୀ, ଡକାୟତମାନେ ମୋତେ ନେଇ ଆସିଲେ ଏବଂ ବଡ଼ କଷ୍ଟରେ ମୁଁ ଡକାୟତମାନଙ୍କ ଠାରୁ ମୁକ୍ତ ହେଇ ଯେତେବେଳେ ଦୌଡ଼ୁଥିଲି, ବୁଲୁଥିଲି ଏଣେ ତେଣେ, ସେତିକି ବେଳେ ଏଇ ଯେଉଁ ଆଶ୍ରମ, ଏ ଆଶ୍ରମର ଯିଏ ମଠାଧୀଶ ମୁଖ୍ୟ ସାଧୁ ମୋତେ ଦେଖିଥିଲେ, ମୋତେ ସେଇଦିନୁ ଆଣି ଏ ଆଶ୍ରମରେ ରଖିଛନ୍ତି। ଅତଏବ ମୁଁ କନ୍ୟାକୁମାରୀର ଏଇ ଆଶ୍ରମରେ ହିଁ ରହିଛି। ଦୁଇ ଜଣ ଏକାଠି କିଛି ସମୟ ସେ ଆଶ୍ରମରେ ରହିଛନ୍ତି, କିଛି ଦିନ ସେ ଆଶ୍ରମରେ ରହିଛନ୍ତି। ଏବଂ ସ୍ୱାମୀଙ୍କୁ ପାଇଲା ପରେ ପତିବ୍ରତା ପାର୍ବତୀଙ୍କର କିଛି ଦିନ ପରେ ସେଠି ଦେହାନ୍ତ ମଧ୍ୟ ହେଇଛି। ତାଙ୍କ ଜୀବନର ଯେଉଁ ଇଚ୍ଛା ଥିଲା, ଯେଉଁ କାମନା ଥିଲା, ମୋର ସ୍ୱାମୀଙ୍କୁ ମୁଁ କେବଳ ଦର୍ଶନ କରିବି। ତ ପୁଣି ଦୁଃଖୀ ମନରେ କାଳିଦାସ ପାର୍ବତୀଙ୍କର ଶବ ସଂସ୍କାର କରିଛନ୍ତି, ସଂସ୍କାର କାର୍ଯ୍ୟ କରିଛନ୍ତି ଏବଂ ବାହାରିଛନ୍ତି ଶ୍ରୀଲଙ୍କା। ଶ୍ରୀଲଙ୍କାରେ ପହଞ୍ଚିଛନ୍ତି, ଡଙ୍ଗା ସାହାଯ୍ୟରେ ପହଞ୍ଚୁଛନ୍ତି। ସେ ସାଧୁ ବ୍ୟବସ୍ଥା କରିଦେଇଛନ୍ତି ସେଇ ଆଶ୍ରମର ଯିଏ ଥିଲେ। ଶ୍ରୀଲଙ୍କାରେ ପହଞ୍ଚିଲା ବେଳକୁ ରାତି ହେଇଛି। କୁଆଡ଼େ ଯିବେ କାଳିଦାସ? କାହାକୁ ଚିହ୍ନି ନାହାନ୍ତି, କାହାକୁ ଜାଣିନାହାନ୍ତି। ଭାବିଲେ ଇଏ ରାତି ସମୟରେ ଏଇ ରାସ୍ତା କଡ଼ରେ କେଉଁଠି ଟିକେ ବିଶ୍ରାମ ନେଇଯିବି, ସକାଳୁ ରାଜା କୁମାରଗୁପ୍ତଙ୍କୁ ଯାଇ ସାକ୍ଷାତ କରିବେ। ତାଙ୍କ ପାଖରେ ତ କିଛି ନଥିଲା, ଗୋଟାଏ ଗଣ୍ଠିଲି କେବଳ ବନ୍ଧା ହେଇଥିଲା, ଯେଉଁ ଗଣ୍ଠିଲିରେ ତାଙ୍କର ବହି କେବଳ ଥିଲା, ଧନ ସମ୍ପତ୍ତି ନାହିଁ। ରାସ୍ତା କଡ଼ରେ ବିଶ୍ରାମ ନେଲେ, ଶୋଇଲେ ମଧ୍ୟ କିଛି ଭୟ ହିଁ ନାହିଁ, ସମ୍ପତ୍ତି ନାହିଁ, ତେଣୁ ଭୟ କେଉଁଠି? ଯେତେ ଯାହାର ସମ୍ପତ୍ତି ଥାଏ ତା ଭିତରେ ସେତେ ଭୟ ଥାଏ, ସେତେ ସେ ଶାନ୍ତିରେ ରହିପାରେ ନାହିଁ। ଅତଏବ କାଳିଦାସ କ'ଣ କରିଛନ୍ତି, ଦେଖିଲେ ଗୋଟେ ସୁନ୍ଦର ମହଲଟିଏ ଅଛି, ଗୋଟେ ରାସ୍ତା ପଡ଼ିଛି, ତାର ପାଖରେ ରାସ୍ତା କଡ଼ରେ ସେ ଯେଉଁ ଗଣ୍ଠିଲିଟିକି ଧରିଥିଲେ, ସେ ଗଣ୍ଠିଲିଟିକି ପକେଇକିରି କାଳିଦାସ ଶୋଇଯାଇଛନ୍ତି। କିଛି ସମୟ ପରେ ଜଣେ ସୁନ୍ଦରୀ ରମଣୀ ଆସିଛନ୍ତି। ସେ ଦେଖିଲେ ଯେ ଜଣେ ବୃଦ୍ଧ ଲୋକ ରାସ୍ତା କଡ଼ରେ ବିଶ୍ରାମ ନେଇଛନ୍ତି। ସେ ତାଙ୍କୁ ଉଠେଇଛନ୍ତି, କହିଛନ୍ତି, ମହାଭାଗ, ଆପଣ ଏଇଠି କାହିଁକି ଶୋଇଛନ୍ତି? କାଳିଦାସ କହିଛନ୍ତି ଯେ ସକାଳୁ ମୁଁ ରାଜାଙ୍କୁ ଭେଟିବାକୁ ଚାହୁଁଛି, ବିଶ୍ରାମ ନେବା ପାଇଁ ମୋ ପାଖରେ କେଉଁଠି ମୁଁ କାହାକୁ ଜାଣିନାହିଁ, ମୁଁ ହେଉଛି ବିଦେଶୀ, ଅତଏବ କେଉଁଠି ବିଶ୍ରାମ ନେବି, ତେଣୁ ଏଇଠି ହିଁ ବିଶ୍ରାମ ନେଇଯାଇଛି। ସେ ସୁନ୍ଦରୀ ରମଣୀ ତାଙ୍କୁ କହୁଛି ଯେ ହେ ମହାଶୟ, ଇଏ ଯେଉଁ କୋଠା ଦେଖୁଛନ୍ତି ସୁନ୍ଦର ଭବ୍ୟ, ଇଏ ହେଉଛି ମୋର କୋଠା। ମୁଁ ଏଇ କୋଠାରେ ରହେ ଏବଂ ମୋର ନାଁ ହେଉଛି କାମିନୀ, ମୁଁ ଜଣେ ବେଶ୍ୟା। ମୋର କୋଠା ଆଗରେ ଆପଣଙ୍କ ପରି ବୃଦ୍ଧ ବ୍ୟକ୍ତି ଶୋଇବେ, ଏହା ଆଦୌ ଭଲ ଲାଗିବ ନାହିଁ। ଅତଏବ ଆପଣ ମୋର ମହଲକୁ ଆସନ୍ତୁ ହେରି। କାଳିଦାସ ତାଙ୍କୁ ଦେଖିଛନ୍ତି, ସୁନ୍ଦରୀ, ଅତୀବ ସୁନ୍ଦରୀ। ଯେତେବେଳେ ଜଣେ ଡାକୁଛି ବିଶ୍ରାମ ନେବା ପାଇଁ, ଜଣେ ବୃଦ୍ଧ କାହିଁକି ମନା କରନ୍ତେ? କାଳିଦାସ ଯାଇଛନ୍ତି, ସେ କୋଠରୀକୁ ଯାଇଛନ୍ତି କାମିନୀ ସହିତ, ସେ ବେଶ୍ୟା ସହିତ। ଯିବା ପରେ କାମିନୀ କ'ଣ କରିଛନ୍ତି, କାଳିଦାସଙ୍କ ପାଇଁ ଗୋଟେ ସୁସଜ୍ଜିତ କୋଠରୀ ରଖିଛନ୍ତି। କହିଛନ୍ତି, ହେ ମହାଭାଗ, ଆପଣ ଏଠି ବିଶ୍ରାମ କରନ୍ତୁ, ସକାଳୁ ଯାଇ ରାଜା କୁମାରଗୁପ୍ତଙ୍କୁ ଆପଣ ସାକ୍ଷାତ କରିବେ। ଏବଂ ସେଠି କଥା ଛଳରେ କହିଦେଇଛନ୍ତି କାମିନୀ ଯେ ଆପଣଙ୍କର ଯିଏ ରାଜା କୁମାରଗୁପ୍ତ ଅଛନ୍ତି, ତାଙ୍କ ସହିତ ମୋର ସମ୍ପର୍କ ମଧ୍ୟ ଅତି ନିବିଡ଼, ମୁଁ ଜାଣିଛି ସେ ରାଜାଙ୍କୁ।
କଥାକୁ ଏତେ ଗୁରୁତ୍ୱ ଦେଇନାହାନ୍ତି କାଳିଦାସ, ବିଶ୍ରାମ କରିଛନ୍ତି। କିଛି ସମୟ ବିଶ୍ରାମ କଲା ପରେ ହଠାତ୍ ତାଙ୍କର ନିଦ ଭାଙ୍ଗି ଯାଇଛି। କାଳିଦାସ ଉଠିକିରି ଦେଖୁଛନ୍ତି ଯେ ପାଖ ଯେଉଁ କୋଠରୀ ଅଛି ସେ କୋଠରୀରେ ଆଲୋକିତ ଅଛି ଏବଂ କେହି ଜଣେ କାନ୍ଦୁଛି ସେ କୋଠରୀରେ। ଆଶ୍ଚର୍ଯ୍ୟ ହେଇଛନ୍ତି, ଇଏ ଜଣେ ବେଶ୍ୟାର କୋଠରୀ, କାନ୍ଦୁଛି କିଏ? କାଳିଦାସ ଉଠିକିରି, ବୃଦ୍ଧ କାଳିଦାସ ଉଠିକିରି ଯେତେବେଳେ ଯାଇଛନ୍ତି, ଦେଖିଛନ୍ତି ସେଇଠି ସେ କାମିନୀ ବେଶ୍ୟା ହିଁ କାନ୍ଦୁଛନ୍ତି। କାଳିଦାସ ପଚାରିଛନ୍ତି, ତୁମେ କାନ୍ଦୁଛ କାହିଁକି? ସେଇଠୁ ସବୁ କଥା କହିଛନ୍ତି ସେ କାମିନୀ। କହିଛନ୍ତି, ହେ ମହାଭାଗ, କୁମାରଗୁପ୍ତ ଏବଂ ମୁଁ ପରସ୍ପରକୁ ପ୍ରେମ କରୁ। ରାଜା କୁମାରଗୁପ୍ତ ଅନେକ ସମୟରେ ମୋର ଏଇ ମହଲକୁ ଆସନ୍ତି, ବିଶ୍ରାମ କରନ୍ତି ଏବଂ ପରସ୍ପରକୁ ଆମେ ବିବାହ କରିବାର ନିଷ୍ପତ୍ତି ନେଇଛୁ। କିନ୍ତୁ କୁମାରଗୁପ୍ତ ଗୋଟେ ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତଟି ହେଉଛି, ଏଇ ଯେଉଁ କବିତା କାଢ଼ିଲେ କାମିନୀ ଗୋଟେ କବିତା ଦେଖାଇଲେ କାଳିଦାସକୁ। କହିଲେ, ଏଇ ଯେଉଁ କବିତାଟି ଅଛି, କୁମାରଗୁପ୍ତ କହିଛନ୍ତି, ହେ ପ୍ରେୟସୀ କାମିନୀ, ତୁମେ ଯଦି ଏଇ କବିତାର ଯଥାର୍ଥ ଅର୍ଥ କରିଦେବ ତାହେଲେ ମୁଁ ତୁମକୁ ବିବାହ କରିବି। କାମିନୀ କହୁଛନ୍ତି, ହେ ମହାଭାଗ, ଇଏ କବିତାର କୌଣସି ଅର୍ଥ ମୁଁ କରିପାରୁନାହିଁ। ମୁଁ ରାଜା କୁମାରଗୁପ୍ତଙ୍କୁ ବିବାହ କରିପାରିବି ନାହିଁ ଯେତେବେଳେ ଯାଏଁ ଏ କବିତାର ଅର୍ଥ ମୁଁ ନ ପ୍ରକାଶ କରିଛି। କାଳିଦାସ ସେ କବିତାକୁ ଆଣିଛନ୍ତି ଏବଂ ଆଣିଲା ପରେ ତାର ସୁନ୍ଦର ଭାବରେ ବ୍ୟାଖ୍ୟା ଆଉ ଅର୍ଥ କହିଛନ୍ତି। ଆଶ୍ଚର୍ଯ୍ୟ ହେଇଯାଇଛି ବେଶ୍ୟା କାମିନୀ, ଇଏ ଜଣେ ପଥଚାରୀ ବୟସ୍କ ଲୋକ, ଇଏ କେମିତି ଅର୍ଥ ଜାଣିଲେ? ମନେ ମନେ ଭାବିଲା କାମିନୀ, ହଁ ହୁଏତ ହେଇଥିବ ସେ ଜଣେ ଜ୍ଞାନୀ ଲୋକ ହେଇଥିବେ, ବୃଦ୍ଧ ଲୋକ। ତ ଅର୍ଥକୁ ଜାଣିଲା ପରେ କାମିନୀ ଭିତରେ ଗୋଟେ ବିଶ୍ୱାସ ଆସିଛି ଯେ ଶ୍ରୀଲଙ୍କାର ରାଜା କୁମାରଗୁପ୍ତଙ୍କୁ ବର୍ତ୍ତମାନ ମୁଁ ନିଶ୍ଚୟ ବିବାହ କରିପାରିବି। କାଳିଦାସଙ୍କୁ ବିଦାୟ କରିଛି କାମିନୀ। କାଳିଦାସ ଆସିଛନ୍ତି, ବିଶ୍ରାମ ନେଇଛନ୍ତି। ହଠାତ୍ ଗୋଟେ ଭାବାନ୍ତର ସୃଷ୍ଟି ହେଇଛି କାମିନୀ ମନରେ ଯେ ଏଇ ଯେଉଁ ମହାଭାଗ, ଇଏ ଯେଉଁ ବୃଦ୍ଧ, ଇଏ ସକାଳେ ରାଜା କୁମାରଗୁପ୍ତଙ୍କୁ ସାକ୍ଷାତ କରିବେ ଏବଂ କଥା ପ୍ରସଙ୍ଗରେ ଯଦି କହିଦିଅନ୍ତି ଯେ ତୁମେ ଯେଉଁ କବିତା ପଠାଇଥିଲ ତୁମର ପ୍ରେୟସୀ ପାଖକୁ, ପ୍ରେମିକା ପାଖକୁ, ସେ କବିତାର ଅର୍ଥ ମୁଁ କହିଦେଇଛି, ସେ କିନ୍ତୁ ତାର ଅର୍ଥ କରିପାରିଲେ ନାହିଁ, ତାହେଲେ ରାଜା ମୋତେ ବିବାହ କରିବେ ନାହିଁ। ତା ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଛି। ବେଶ୍ୟା କାମିନୀର ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ ଇଏ ବୃଦ୍ଧ ରାଜାଙ୍କ ପାଖରେ ନ ପହଞ୍ଚିବା ଦରକାର। ସେ ଯେଉଁ ଆଶଙ୍କା, ପ୍ରେମ ପ୍ରତି ଆସକ୍ତି କେତେ ଭୟଙ୍କର ହେଇପାରେ, ତାର ଫଳ ଘଟିଛି। ବିଶ୍ରାମ ନେଇଛନ୍ତି କାଳିଦାସ, ଶୋଇ ଯାଇଛନ୍ତି। ଏହି ସମୟରେ ସେ ଗୃହକୁ ପ୍ରବେଶ କରିଛନ୍ତି କାମିନୀ। ବେଶ୍ୟା କାମିନୀ ଆସିଛି, ହାତରେ ଛୁରାଟିଏ ଧରିଛି ଏବଂ ସେ ନିଷ୍ପତ୍ତି ନେଇସାରିଛି, ଏ ବୃଦ୍ଧକୁ ମୋତେ ମାରିବାକୁ ପଡ଼ିବ। ଏ ବୃଦ୍ଧକୁ ମାରିବା ପରେ ହିଁ ମୁଁ ରାଜାଙ୍କୁ ବିବାହ କରିପାରିବି। ଶୋଇଥିବା ଅବସ୍ଥାରେ କାଳିଦାସଙ୍କର ଦେହରେ ଛୁରାକୁ ଭୁସି ଚାଲିଛି କାମିନୀ ବେଶ୍ୟା। ଛଟପଟ ହେଇଛନ୍ତି ବୃଦ୍ଧ କାଳିଦାସ, ଚିତ୍କାର କରିଛନ୍ତି। ଏତେ ପରିମାଣରେ ଛୁରା ଭୁସି ଯେତେବେଳେ କାମିନୀ ଫେରିକିରି ଯାଉଛି, ସେତିକି ବେଳେ ଯନ୍ତ୍ରଣାରେ ଜର୍ଜରିତ ରକ୍ତ ବହି ଚାଲିଛି, ଶରୀର ପ୍ରାୟ ସ୍ଥାଣୁ ହେଇ ଆସିଲାଣି, ମୃତ୍ୟୁ ସମୟ ଆସନ୍ନ। କାଳିଦାସ କେବଳ ଏତିକି କହୁଛନ୍ତି, ହେ ବନ୍ଧୁ କୁମାରଗୁପ୍ତ, ମୋତେ କ୍ଷମା କରିଦିଅ। ତୁମ ରାଜ୍ୟକୁ ଆସି ମଧ୍ୟ ମୁଁ ତୁମକୁ ସାକ୍ଷାତ କରିପାରିଲି ନାହିଁ। କାଳିଦାସର ପ୍ରଣାମ ଘେନ ହେ କୁମାରଗୁପ୍ତ। ଏ ଯେଉଁ କାଳିଦାସ ନାଁଟି ଶୁଣିଛି ବେଶ୍ୟା ଅଟକି ଯାଇଛି। ଇଏ ସେଇ କାଳିଦାସ ଜ୍ଞାନୀ, ସେ ଜାଣିଥିଲା କାଳିଦାସ ହେଉଛନ୍ତି ଜଣେ ମହାଜ୍ଞାନୀ। ତାପରେ ଟିକେ ଚାହିଁଛି, ମୁଁ କାଳିଦାସଙ୍କୁ ହତ୍ୟା କଲି, ଯିଏ କୁମାରଗୁପ୍ତଙ୍କୁ ଭେଟିବାକୁ ଆସିଥିଲେ ମୋର ରାଜାକୁ। ଅଚାନକ ତା ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଛି, ଗୋଟେ ଗ୍ଲାନି ଭାବ ତା ଭିତରେ ସୃଷ୍ଟି ହେଇଛି। ମା ପାର୍ବତୀ ଯେଉଁ ଅଭିଶାପ ଦେଇଥିଲେ, ବେଶ୍ୟା ହାତରେ ତୋର ମୃତ୍ୟୁ ଘଟିବ, ଏଇଠି ସେଇ କଥା ହିଁ ଘଟିଛି। ଶ୍ରୀଲଙ୍କାର ସେଇ କାମିନୀ ବେଶ୍ୟା ହାତରେ ମୃତ୍ୟୁ ହେଇଛି ମହାକବି ମହାଜ୍ଞାନୀ କାଳିଦାସଙ୍କର। ଶ୍ରୋତୃବୃନ୍ଦ, ଆସନ୍ତା ସଂଖ୍ୟାରେ ଆଉ କାଳିଦାସଙ୍କ ଜୀବନର ଆଉ ଏକ ଅନ୍ତିମ ପର୍ଯ୍ୟାୟକୁ ନେଇ ଆମେ ଶେଷ କରିବା ଏ ଅଧ୍ୟାୟକୁ। ରହୁଛି, ନମସ୍କାର।